ମୁଁ ସୁଶ୍ରୀ ଓଡ଼ିଆ ସହିତ ସମଗ୍ରକୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମମାନେ ଭଲରେ ଥିବ, ମୁଁ ବି ଭଲରେ ଅଛି। ଆଜି କିନ୍ତୁ ପଢ଼ା ଟପିକ୍ କିଛି ନେଇକି ଆସିନି। ଆଜି କିଛି ଇଚ୍ଛା ହେଲା ତୁମମାନଙ୍କ ପାଖରେ ସେୟାର କରିବାକୁ, ଭାବିଲି ଭିଡ଼ିଓ ମାଧ୍ୟମରେ ସେୟାର କଲେ ଭଲ ହେବ। ସବୁବେଳେ ଶୁଣିଥିବ ଗୋଟେ ୱାର୍ଡ଼ ସମସ୍ତେ କୁହନ୍ତି, ମୋ ଜୀବନଟା ସତରେ ଦୋଛକିରେ, ନିର୍ଦ୍ଦିଷ୍ଟ ଗୋଟେ ରାସ୍ତା ନାହିଁ ମୋର, ସବୁବେଳେ ଦୁଇଟା ରାସ୍ତା ହିଁ ବାଛିବାକୁ ହେଉଛି। ଏଇଟା ଠିକ୍। ଏଇଟା କେବଳ ଜଣଙ୍କ ଜୀବନର ନୁହଁ, ଜୀବନର ଅର୍ଥ ହେଉଛି ଦୋଛକି। ଏଥିରେ ଦୁଇଟା ଅପସନ୍ ଥାଏ, ଫାର୍ଷ୍ଟ, ସେକେଣ୍ଡ। ଏଇଟା ଏକ୍ଜାମର MCQs ନୁହଁ ଯେ ଏଥିରେ ଚାରିଟା ଅପସନ୍ ଥିବ, A, B, C, D। ଏଥିରେ ଏଇଟା ହେଉଛି ଜୀବନ, ଏଥିରେ ଅନଲି ଦୁଇଟା ଅପସନ୍ ଥାଏ। ଗୋଟେ ଅପସନ୍ ହେଉଛି ସତ୍ୟ, ନ୍ୟାୟ, ନିଷ୍ଠାର ରାସ୍ତା, ଆଉ ଗୋଟେ ଅପସନ୍ ହେଉଛି ଅନ୍ୟାୟ, ଅତ୍ୟାଚାର, ହିଂସାର ରାସ୍ତା। ଏଇ ଦୁଇଟା ଅପସନ୍ ବାଲା ରାସ୍ତା ଭିତରୁ ତୁମକୁ ଯେଉଁଟା ହେଲେ ବାଛିବାକୁ ହେବ। ସତ୍ୟର ରାସ୍ତା ଅର୍ଥାତ୍ ଏକ ନମ୍ବରରେ ଯେଉଁ ଅପସନ୍ ଅଛି, ସତ୍ୟର ରାସ୍ତା ସର୍ବଦା କଣ୍ଟକିତ। ଦୁନିଆରେ ଯେତେ ପ୍ରକାର ଯାବତୀୟ କଣ୍ଟା ଅଛି, ସେ ସବୁ କଣ୍ଟାରେ ଭରପୁର ହେଉଛି ସତ୍ୟର ରାସ୍ତା। ଆଉ ମିଥ୍ୟାର ରାସ୍ତା ଦୁନିଆରେ ଯେତେ ପ୍ରକାର ସୁଗନ୍ଧିତ ଫୁଲ ଅଛି ନା, ସୁନ୍ଦର ଫୁଲ ଅଛି ନା, ସେଇଥିରେ ଭରପୁର। ମିଥ୍ୟାର ରାସ୍ତା ସର୍ବଦା ପୁଷ୍ପ ବିଚ୍ଛୁରିତ। ଗୋଟେ ଏକ୍ଜାମ୍ପଲ୍, ତମମାନଙ୍କୁ ଯଦି କୁହାଯିବ ଗୋଟେ ଗୋଲାପ ଫୁଲ ମୋତେ ତୋଳି ଆଣିଦିଅ, ତମେ ଗୋଲାପ ଫୁଲ କେମିତି ଛିଡ଼େଇବ? କ'ଣ ତା ପାଖୁଡ଼ାରେ ଟାଣିକି ଛିଡ଼େଇବ? ନା ନା, ଗୋଲାପ ଫୁଲକୁ କେବେ ପାଖୁଡ଼ାରେ ଛିଡ଼ାଯାଏ କି? ଗୋଲାପ ଫୁଲ ହଉ ଯେଉଁ ଫୁଲ ବି ହଉ, ପାଖୁଡ଼ା ଧରିକି ତ ଟାଣାଯାଏନି ନା, ତା ତଳେ ହାତ ଦେଇକି ଛିଡ଼ାଯାଏ। ତ ଗୋଲାପ ଫୁଲ ଏତେ ସୁନ୍ଦର ହେଲେ ବି ତା ତଳେ ଏତେ ବଡ଼ ବଡ଼ କଣ୍ଟା ଥାଏ। ତ ଆମକୁ ସେଇ ବଡ଼ ବଡ଼ କଣ୍ଟାରେ ହାତ ଦେଇକି ହିଁ ଫୁଲଟାକୁ ଛିଡ଼େଇବାକୁ ହୁଏ, ତାପରେ ଯାଇକି ଆମେ ଫୁଲଟା ପାଉ। ଠିକ୍ ସେମିତି ସତ୍ୟର ରାସ୍ତା କଣ୍ଟାରେ ଚାଲିକି ନିଜକୁ ସମ୍ପୂର୍ଣ୍ଣ ଲହୁ ଲୁହାଣ କରିସାରିଲା ପରେ, ଜଳି ଜଳି ତିଳ ତିଳ କଷ୍ଟ ହେଇସାରିଲା ପରେ ଆମେ ଫୁଲର ଅନୁସନ୍ଧାନ ପାଇଥାଉ। ଠିକ୍। ମାତ୍ର ମିଥ୍ୟାର ରାସ୍ତା କ'ଣ ନା, ପ୍ରଥମେ ପୁଷ୍ପ ବିଚ୍ଛୁରିତ, ଯେଉଁଟା ଆଖିକୁ ଅତ୍ୟନ୍ତ ଆକର୍ଷଣୀୟ, ମନଲୋଭା, କିନ୍ତୁ ସେ ଫୁଲକୁ ବାଛିବାକୁ ଯାଇ ଫୁଲରୁ ଝଡ଼ି ପଡ଼ିଥିବା କଣ୍ଟାଟାକୁ ଯେଉଁ ପରବର୍ତ୍ତୀ ଅବସ୍ଥାରେ ମାଡ଼ିବାକୁ ହୁଏ, ସେଇଟା କେହି ଭାବିନଥାଏ। କିନ୍ତୁ ଆମେ ସମସ୍ତେ ସେଇ ରାସ୍ତାରେ ଯାଇଥାଉ, ସେଇ ପୁଷ୍ପ ରାସ୍ତାରେ, ସେ ଅନ୍ୟାୟ, ଅତ୍ୟାଚାର, ଦୁରାଚାର, ହିଂସା ରାସ୍ତାରେ। କିନ୍ତୁ ଜାଣିଛ, ଦୁନିଆରେ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ସେଇ କଣ୍ଟକିତ ରାସ୍ତାରେ ଚାଲିବାକୁ ପସନ୍ଦ କରନ୍ତି, ସେ ସତ୍ୟ, ନ୍ୟାୟ, ନିଷ୍ଠା ରାସ୍ତାରେ ଚାଲିକି ଯିବାକୁ ପସନ୍ଦ କରନ୍ତି। ହୁଏତ ସେଟା କଣ୍ଟକିତ ରାସ୍ତା, ତିଳ ତିଳ ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତ ତିଳ ତିଳ ହେଇକି ଜଳିବାକୁ ହୁଏ, ପ୍ରତ୍ୟେକଟି ମୁହୂର୍ତ୍ତ ସେଇ କଣ୍ଟାରେ ପାଦ ଥାପିକି ଯିବାକୁ ହୁଏ। କିନ୍ତୁ ସେଇ କଷ୍ଟ, ସେଇ କଣ୍ଟା ଫୋଡ଼ିଗଲେ ବି ଯେଉଁ କଷ୍ଟ ନା, ସେଇଟାକୁ ପାଇକି ଚାଲିବାକୁ ବହୁତ ଲୋକ ପସନ୍ଦ କରନ୍ତି। ସତରେ ସେଇ କଣ୍ଟା ମାଡ଼ିକି ରକ୍ତରେ ଲହୁ ଲୁହାଣ ହେଇକି ଚାଲିବାର ମଜା କିଛି ଅଲଗା। ସତ, କାହା ମୁହଁରେ ହସ ଫୁଟେଇ ନିଜେ ହସ ଭୁଲି ଯିବାର ମଜା କିଛି ଅଲଗା। ଆଉ କଣ୍ଟକିତ ରାସ୍ତାରେ ଚାଲି ସାରିଲା ପରେ, ସତ୍ୟ, ନ୍ୟାୟ, ନିଷ୍ଠା ରାସ୍ତାରେ ଚାଲି ସାରିଲା ପରେ ତାର ଶେଷ, ଆଉ ଅନ୍ୟାୟ, ଅତ୍ୟାଚାର, ଦୁରାଚାରର ପୁଷ୍ପ ବିଚ୍ଛୁରିତ ରାସ୍ତାରେ ଚାଲି ସାରିଲା ପରେ ତାର ଶେଷ ସମ୍ପୂର୍ଣ୍ଣ ପାର୍ଥକ୍ୟ। ସେ କହିଲି ନା, ସେ ରାସ୍ତା କେବଳ କଣ୍ଟାକୁ ଛିଡ଼େଇ ସାରିଲା ପରେ ଫୁଲ ପ୍ରାପ୍ତି ହେଇଥାଏ, ଆଉ ଏ ରାସ୍ତାରେ ଫୁଲକୁ ମାଡ଼ି ସାରିଲା ପରେ ତା ସହିତ ଝଡ଼ି ପଡ଼ିଥିବା କଣ୍ଟାକୁ ଶେଷରେ ମାଡ଼ିବାକୁ ହୋଇଥାଏ। ମୁଁ ଜାଣିଲି ତମମାନେ କେଉଁ ରାସ୍ତା ଚାଲିବାକୁ ପସନ୍ଦ କରୁଛ, କେଉଁ ରାସ୍ତାରେ ମୋତେ ନିହାତି ସେ ଅପସନ୍ ଦୁଇଟା ଭିତରୁ କହିବ କେଉଁ ରାସ୍ତା ତମମାନଙ୍କୁ ଭଲ ଲାଗେ। ଦୁନିଆରେ ବହୁତ ଲୋକ ଅଛନ୍ତି ବାରମ୍ବାର ଝୁଣ୍ଟିକି ବାରମ୍ବାର ଉଠିବାକୁ କ୍ଷମତା ରଖନ୍ତି, ଆଉ ବାରମ୍ବାର ଝୁଣ୍ଟିକି ବାରମ୍ବାର ଉଠିବାର ସ୍ୱପ୍ନ ଦେଖନ୍ତି, ଆଉ ସେଇଥିରେ ସେ ଦୁନିଆର ସବୁଠୁ ସୁଖ ପାଆନ୍ତି, ତାଙ୍କୁ ମଜା ଲାଗେ ସେଇଥିରେ। ତମମାନେ କେଉଁ ଅପସନ୍କୁ ବାଛିବ ମୋତେ ନିହାତି କମେଣ୍ଟ କରି ଜଣେଇବ।